ସୂର୍ଯ୍ୟ ମାନେ ଡେଞ୍ଜର, ଫାୟାର। ଯେଉଁଠି ବସିବ ଜଳେଇବ, ଯାହାକୁ ଦେଖିବ ଜଳେଇବ। ଭଲ ତ କରିବା ଜନ୍ତୁ ନୁହଁ। କିନ୍ତୁ ଲଗ୍ନେଶ ସିଂହ ଲଗ୍ନରେ ରବି ସୂର୍ଯ୍ୟକୁ ନିଜକୁ ନିଜେ ବର୍ବାଦ କରିବ କି? ବାଘ ତା ବାଘ ମାଂସ ଖାଇବ, ସିଂହ ତା ସିଂହ ମାଂସ ଖାଇବ, ତ ନିଜର କ'ଣ ହାନିଟା ହାନି କରିବ? ପ୍ରଥମ ହେଲା ଲଗ୍ନେଶ ସପ୍ତମ କାହା ଘରେ? ଶନିର ଘରେ। ଶତ୍ରୁଗୃହୀ, ପରମ ଶତ୍ରୁ, ନ୍ୟାଚୁରାଲି ବେଡ୍ ବୋଲି କହିବା ନାଇଁ। କିନ୍ତୁ ସିଂହ ହେଲା, ସୂର୍ଯ୍ୟ ହେଲା ରଜା, ସିଏ କାହାକୁ ଡରିବ? ସେ କଣ୍ଡିସନରେ ଗୁଡ୍। ବଟ୍ ଯଦି କୌଣସି ଆଡ଼ୁ ଶନିର ଦୃଷ୍ଟି ସୂର୍ଯ୍ୟ ଉପରେ ପଡ଼ିଗଲା, ଗୋଟେ ସାଇଡ଼୍ ଭଲ ରାଜନୀତି କ୍ଷେତ୍ର ପାଇଁ, ସିଆଡ଼େ ଗୁରୁ ଦ୍ୱା ଏକାଦଶ ରାଜନୀତି କ୍ଷେତ୍ର ପାଇଁ, ଇଆଡ଼େ ଇଏ ଟି ଟି ବାଲା ଇଏ ବି ରାଜନୀତି କ୍ଷେତ୍ର ପାଇଁ। କିନ୍ତୁ ଯଦି ଶନିର ଦୃଷ୍ଟି ନାହିଁ ସପ୍ତମରେ, ତାହେଲେ ତ ସେଫ୍ ଥିଲା। ସପ୍ତମ ସ୍ଥାନକୁ ଯେତେବେଳେ ପାପ ଗ୍ରହ ଦୃଷ୍ଟ ହେଇଯାଆନ୍ତି, ସେତେବେଳେ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ ହୁଏ। ସପ୍ତମରେ ସୂର୍ଯ୍ୟ କ'ଣ କରିବ? ନ୍ୟାଚୁରାଲି ଡେଷ୍ଟ୍ରୟ କରିବ। କିନ୍ତୁ ଲଗ୍ନେଶ ଅଟେ, ତାର ଡେଷ୍ଟ୍ରୟ କାହିଁକି କରିବ? ସେଇଠୁ ଲଗ୍ନକୁ ବି ଦେଖୁଛି, ତ ନିଜେ ନିଜ ଘରକୁ ଦେଖୁଛି, ତ ଘର ବଞ୍ଚେଇବ। ହେଲା। ଶନି ବଦମାସି କରିଥାନ୍ତା। ଶନି ଗୁରୁଗୃହୀ, ଧନୁରେ ପଞ୍ଚମରୁ ବସିକି 5, 6 ଓ 7କୁ ଦେଖୁଛି। ଶନି ଏବେ ତୋର ଯେଉଁ କଣ୍ଡିସନ୍, ଶନି ମହାଦଶା, ତୁ ଏବେ ଝୋଳ ବାହାର କରିଥାନ୍ତାଣି, କାହିଁ ବାହାର କରୁନି? କାହିଁକିନା ଗୁରୁ ଘରେ ଶନି କୋଦଣ୍ଡି ଶନି ବୋଲି କୁହାଯାଏ, ଦଣ୍ଡ ରହିତ ଶନି ବୋଲି କୁହାଯାଏ। କିନ୍ତୁ ତା ବୋଲି ବଦମାସି କରିବୁ ଛାଡ଼ିଦେବ? କୋଦଣ୍ଡି ଥିଲେ ବି ଛାଡ଼ିଦେବ ନାଇଁ। ଠିକ୍ ଅଛି। ତେଣୁ ସପ୍ତମ ସୂର୍ଯ୍ୟ ନ୍ୟାଚୁରାଲି ବିବାହ ତ ଭାଙ୍ଗେ। ଆଉ ତାପରେ ଦେଖିବୁ ସପ୍ତମେଶ କେଉଁଠିକି ଗଲା। ସପ୍ତମେଶ ପଞ୍ଚମ ସ୍ଥାନ ତ ଭଲ ହେଲା, ଖରାପ ତ ନାହିଁ। ଆଉ ଆହୁରି ମଜା କଥା କ'ଣ? Why you save? ସପ୍ତମେଶ ପଞ୍ଚମରେ ରହିକି ସପ୍ତମକୁ ଦେଖୁଛି, ତ how it break though Surya is there? ଆଉ ଖୋଜ, ଗୁରୁ ବୃହସ୍ପତିର ଦୃଷ୍ଟି ଅଛି, ତାହେଲେ କେମିତି ଭାଙ୍ଗିବ? ଠିକ୍। ତେଣୁ ନେଇ ଦେଇକି ଆମେ ନେଗେଟିଭ ଆଶା କରିବା, ନେଗେଟିଭ ଚାନ୍ସେସ୍ there. ଯଦି ବିଗିଡ଼ିଲା ବିଗିଡ଼ିବ, କିଏ ବିଗିଡ଼େଇବ? ତୋ କର୍ମ। ଆଉ ଯଦି କର୍ମ ଠିକ୍ ହେଲା, ତାହେଲେ ସେଭେନ୍ଥ ହାଉସ୍ ବିଗିଡ଼ିବନି, ବିବାହ ଇତ୍ୟାଦି ସୁଖ ଠିକ୍ ରହିବ। ଆଉ ଶୁଣ, କେଉଁ ଗ୍ରହ କେତେ ବିଗିଡ଼ା ଥାଉ, କ'ଣ ଥାଉ, ସାଧନା ଆଗରେ ମାର ଚରଣରେ ଯିଏ ରହିଲା, ଫିର କୋଇ କାମ କା ନାହିଁ। ବଡ଼ ବଡ଼ ଦୁର୍ଯୋଗ ଦେଖିଛି, ବଞ୍ଚିକି ପାର ହେଇଛନ୍ତି। ତେଣୁ ତୋର କୁଣ୍ଡଳୀରେ ସେମିତି କୌଣସି ଦୁର୍ଯୋଗ ନାହିଁ, ସୌଭାଗ୍ୟତା ଅଛି, ସର୍ବଦୃଷ୍ଟିରୁ ଭଲ, ଭଦ୍ର, ଆନ୍ତରିକ ଭାବରେ ହୃଦୟ ଭଲ। ସୂର୍ଯ୍ୟରୁ ହୃଦୟକୁ ଦେଖାଯାଏ, ଆତ୍ମାକୁ ଦେଖାଯାଏ, ବିବେକକୁ ଦେଖାଯାଏ। ବିବେକ is good. ତେଣୁ ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ଚନ୍ଦ୍ରମା ଏଠି ପୀଡ଼ିତ କୁହାଯିବନି। ଗୋଟେ ମା ସୁଖ ନାହିଁ ତ ଚାରିଟା ମା ସୁଖ ପାଇଛୁ।
ଚାରିଟା ସୁଖ ପାଇଛି।
ଠିକ୍ ଅଛି। ତେଣୁ ଏଠି ତାକୁ ବି ବେଡ଼ କୁହାଯିବନି। ଆଉ ବାକି ଖରାପ କିଏ ରହିଲା? ଆର୍ଥିକ ସ୍ଥିତି ଶନି ମହାଦଶା ପଞ୍ଚମ ଶନିରୁ ଆଶା କରାଯିବା କଥା ନୁହଁ। ଠିକ୍ ଅଛି।
ନାଇଁ, ମୁଁ କହିଲି ଆଗରୁ ତ ଶନି ଦଶା ନଥିଲା ନା, ମୋ ପିଲାଦିନୁ କାହିଁକି ମୋତେ ପଇସା କମେଇଲା ବେଳେ ବି ମୁଁ 2 ଟଙ୍କା କମେଇଲା ବେଳେ 5 ଟଙ୍କା ଖର୍ଚ୍ଚ।
ହଁ, ନାଇଁ।
ଏସବୁ ଜିନିଷ କାହିଁକି?
ଦେଖେ, ଚନ୍ଦ୍ରମାରୁ ଶନିର ସ୍ଥିତି 3, 4, 5, 3 ସ୍ଥାନ, ଏହାକୁ ମହାଲକ୍ଷ୍ମୀ ସ୍ଥାନ ବୋଲି ବି କୁହାଯାଏ। ତୃତୀୟ ଶନି ଚନ୍ଦ୍ରମାରୁ ବହୁତ ଧନ ଦିଏ। Not bad.
କର୍ମ ଠିକ୍ କରିଥିବ।
Not bad. କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିଟା ଅଛି ଗୋଚର ରାଶିରୁ, ଏପ୍ରିଲ ପରେ ପରେ you will good stage ଆସିବ ଭଲ, କିନ୍ତୁ କଷ୍ଟ ରହିବ। ପଞ୍ଚମ ଶନି ପରେ 2.5 ବର୍ଷ ପରେ ଯେତେବେଳେ ଷଷ୍ଠ ଶନିକୁ ଆସିବୁ ଗୋଚର ଫଳରେ, ସେତେବେଳକୁ ତୁ ପଟ୍ଟିକୁ ଆସିଯାଇଥିବୁ। ଠିକ୍ ଅଛି। ଏବେ।